ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ବିଷୟରେ। କେମିତି କଟିବ ବର୍ଷ 2023 ମୀନ ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12ଟି ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ପ୍ରମୁଖ ଗୋଚର ଚଳନ ତଥା ଅନ୍ୟ ଗ୍ରହ ଚଳନ ଆଧାରରେ ଆସନ୍ତୁ ଜାଣିବା 2023 ମୀନ ରାଶିରେ କିପରି କଟିବ। ବର୍ଷର ଶେଷ 8 ମାସ ମୀନ ରାଶି ଜାତକଙ୍କ ବେଶ ସଂଘର୍ଷମୟ ବର୍ଷ ହେବ। ମାନସିକ ଓ ଶାରୀରିକ କ୍ଲେଶ ସହ ବାରମ୍ବାର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆୟ ତୁଳନାରେ ବ୍ୟୟ ବଢ଼ିବା ଯୋଗୁଁ ସବୁଆଡ଼ୁ ଅପଦସ୍ଥ ପରି ଅବସ୍ଥା ହେବ। ପ୍ରତି କାର୍ଯ୍ୟରେ ବିଫଳତା ସହ ମାତୃକ୍ଲେଶ ଭୋଗ କରିବେ। କଥା ଓ କାର୍ଯ୍ୟରେ ସଂଯମତା ରକ୍ଷା ନ କଲେ ବାଦ ବିବାଦରେ ଫସିଯିବେ। କୌଣସି ନିଷ୍ପତ୍ତି ହଠାତ୍ ନିଅନ୍ତୁ ନାହିଁ, ନହେଲେ ଅପ୍ରୀତିକର ପରିସ୍ଥିତି ଭୋଗ କରିବେ। ବିଦ୍ୟାର୍ଥୀମାନେ କୁସଙ୍ଗଠାରୁ ଦୂରେଇ ରହିବା ଭଲ, ନହେଲେ ଅପମାନ ସହ ବିଶୃଙ୍ଖଳା ଦେଖାଦେଇପାରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।